କୋଭିଡ-19 ଗତ 100 ବର୍ଷରେ ସବୁଠୁ ବଡ଼ ଆର୍ଥିକ ଓ ସ୍ୱାସ୍ଥ୍ୟ ସଙ୍କଟ, ଏହା କହିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କରୋନା ମାଡ଼ ଯୋଗୁଁ ଶିଳ୍ପ, ବାଣିଜ୍ୟ ଓ ସାମାଜିକ କ୍ଷେତ୍ରରେ ବିଶ୍ୱ ଧାରାକୁ ଗୁରୁତର ପ୍ରଭାବିତ କରି ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବିଶ୍ୱବ୍ୟାପୀ ଶ୍ରମ ଏବଂ ପୁଞ୍ଜି ବଜାରକୁ ଏହା ପ୍ରଭାବିତ କରିଛି। ଏସ୍ବିଆଇ ବ୍ୟାଙ୍କିଂ ଏବଂ ଇକୋନୋମିକ୍ କନକ୍ଲେଭ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କରୋନା ଭାରତୀୟ ଅର୍ଥନୀତି ପାଇଁ ସବୁଠୁ ବଡ଼ ଆହ୍ୱାନ ସୃଷ୍ଟି କରିଥିବା କହିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ତେବେ ଭାରତୀୟ ଅର୍ଥନୀତି ସାମାନ୍ୟ ଅବସ୍ଥାକୁ ଫେରିବାର ସଂକେତ ଦେଇଥିବା ମଧ୍ୟ ଶକ୍ତିକାନ୍ତ କହିଛନ୍ତି। ସଙ୍କଟ ସମୟରେ ଭାରତୀୟ କମ୍ପାନୀ ଏବଂ ଶିଳ୍ପ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର। ସେହିଭଳି ଅର୍ଥନୈତିକ ଅଭିବୃଦ୍ଧି ସହ ଆର୍ଥିକ ସ୍ଥାୟିତ୍ୱ ବଜାୟ ରଖିବା ଲାଗି ରିଜର୍ଭ ବ୍ୟାଙ୍କ ଅନେକଗୁଡ଼ିଏ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିବା ନେଇ ସେ ସୂଚନା ଦେଇଛନ୍ତି। ଦେଶର ବିକାଶ ଧାରାକୁ ବଜାୟ ରଖିବା ରିଜର୍ଭ ବ୍ୟାଙ୍କର ପ୍ରାଥମିକତା ବୋଲି ସେ କହିଛନ୍ତି।
Outbreak of COVID-19 pandemic is unambiguously the worst health and economic crisis in the last 100 years during peacetime, with unprecedented negative consequences for output, jobs, and well-being. It has dented the existing world order, global value chains, labor and capital movements across the globe, and needless to say, the socio-economic conditions of large sections of the world population.